ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି 40 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଦେଖିବା, ବନ୍ଦ ପାଖ ନିଜ ଆଡ଼କୁ ରଖି ଖୋଲା ପଟ ସାମ୍ନା ପଟକୁ ରଖିବେ, କପଡ଼ାକୁ ଦୁଇ ଫୋଲ୍ଡ କରି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ, 14.5 ଇଞ୍ଚ, ଅଧା ଇଞ୍ଚ ପ୍ଲସ୍ କରି ଆମେ 14.5 ଇଞ୍ଚ ଲମ୍ବାରେ ନେବା। ଏଠି କାନ୍ଧ ନେଇଯିବା। କାନ୍ଧକୁ ଫ୍ରେଣ୍ଡସ୍ ଆମେ ନେବା ଲଗଭଗ 6ରୁ 2 ସୁତ କମ୍ ନେଇଯିବେ ଯଦି ଆପଣ ଡିପ୍ ଗଳା କରୁଛନ୍ତି। ଆଉ ଯଦି ଛୋଟ ଗଳା କରୁଛନ୍ତି, ଆପଣଙ୍କୁ 6.2 ନେବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍ ତାକୁ ଆମର ଯେଉଁ ଗାର ଟାଣିଥିଲେ, ତାକୁ ଡାର୍କ କରି ଆମେ ତାକୁ ଦେଇଦେବା। ଏଠି ଗଳାର ଚଉଡ଼ା ଏଠି ଯଦି ଡିପ୍ ଗଳା କରୁଛନ୍ତି ଫ୍ରେଣ୍ଡସ୍, 2 ଇଞ୍ଚ 2 ସୁତ ନେବେ ଆପଣ 40 ସାଇଜ୍ ପାଇଁ। ଏଠି ଗଳାର ଲମ୍ବ ନେଇଛି 10 ଇଞ୍ଚ। 10 ଇଞ୍ଚ ନେଇ ତାକୁ ଏହିପରି ମାର୍କିଂ କରିଦେବା। ତ ଫ୍ରେଣ୍ଡସ୍, ଏଠି ଆମର ଡାଇମଣ୍ଡ ଗଳା କରିବା। ଡାଇମଣ୍ଡ ଗଳା ପାଇଁ ଏଠି ମଝିର ସେପ୍ ପାଇଁ ମୁଁ 7 ଇଞ୍ଚରେ ନେଇଯାଇଛି। 7 ଇଞ୍ଚ ନେଇ ଏଠି 7ରେ ଗୋଟେ ବିନ୍ଦୁ ଦେଇଦେଇଛି। ତାପରେ ତାକୁ ଆମେ ଚଉଡ଼ା ନେଇଯିବା ଏଠି 3.2। 3.2 ନେଇ ଫ୍ରେଣ୍ଡସ୍ ଏଠି ୟା ସହିତ ମିଶାଇଦେବା। ତାପରେ ଆମର ତଳ ଭି ପଏଣ୍ଟରେ ମିଶାଇ ଏମିତି ଭି ଟାଇପ୍ର କରିନେବା, ହେଲେ ଆମର ଡାଇମଣ୍ଡ ଗଳା ରେଡ଼ି ହେଇଯିବ। ଏଠି ଯଦି ଫ୍ରେଣ୍ଡସ୍ ଆପଣ ଅଧିକା ବ୍ରଡ଼ କରିବାକୁ ଚାହୁଁଥାନ୍ତି, ହେଲେ କରିପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଆମର ନେବା କାଖ ଲମ୍ବ। କାଖ ଲମ୍ବ ଏଠି ନେବା 6.2। ଏମିତି ଆମର 13.5 ଅଛି ହାତର ମହୁରି। ତ 13.5 ଯଦି ଥିବ ଛୋଟ ହାତରେ, ହେଲେ ଆପଣ ସେଥିରୁ ଦୁଇ ଭାଗ କରି ମାଇନସ୍ ଅଧା ଇଞ୍ଚ କରିଦେବେ, ହେଲେ ହେଇଯିବ। ନହେଲେ ଦୁଇ ସୁତ କମ୍ କରିବେ, ହେଲେ ଆପଣଙ୍କର ଠିକ୍ ଫିଟିଙ୍ଗ ଆସିବ। ଏଠି ଛାତିର ଚାରି ଭାଗରୁ ଭାଗେ 10 ଇଞ୍ଚ ପ୍ଲସ୍ ଆପଣଙ୍କର ଏକ୍ସଟ୍ରା କପଡ଼ା 1.5 ଇଞ୍ଚ ରଖି ଆମେ ଏଠି କପଡ଼ା କଟିଂ କରିବା। ଏବେ କର୍ଣ୍ଣରରେ 1 ଇଞ୍ଚର ସେପ୍ ରଖି ଏମିତି ତାକୁ ସେପ୍ ଦେଇଦେବା। ଆଉ ଫ୍ରେଣ୍ଡସ୍, ଏଠି ଆମର କାଖର ସେପ୍ ହେଇଗଲା। ଏବେ ଆସନ୍ତୁ ଅଣ୍ଟା କଟିଂ କରିବା। ଅଣ୍ଟା ପାଇଁ ଅଣ୍ଟା 36, ଚାରି ଭାଗର ଭାଗେ 9, 1 ଇଞ୍ଚ ହେଉଛି ପ୍ଲେଟ୍ ପାଇଁ, ଆଉ ଏକ୍ସଟ୍ରା ହେଉଛି ଆପଣଙ୍କର 1.5 ଇଞ୍ଚ ଲୁଜିଂ ପାଇଁ, ଏକ୍ସଟ୍ରା କପଡ଼ା ରଖିବା ପାଇଁ। ଏବେ ତାକୁ ଦେଖନ୍ତୁ, ଏମିତି ମାର୍କିଂ କରି ଆମେ ଚାଲନ୍ତୁ କଟିଂ କରିନେବା। ତ ଯେଉଁ ବିଗନର୍ ଭଉଣୀମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ ଏମିତି ଡେଲିର ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ତାକୁ କଟିଂ କରିଦେବା। କଟିଂ କରି ତାକୁ ସେପ୍ଟି ବାହାର କରିଦେବା। ତ ଫ୍ରେଣ୍ଡସ୍, ଆହୁରି 40 ସାଇଜ୍ର ବହୁତ କିଛି ଚ୍ୟାନେଲରେ କଟିଂ ଅଛି। ଆପଣମାନେ ଚ୍ୟାନେଲରେ ଏର ଭିଡ଼ିଓ ସେକ୍ସନରେ ଯାଇ ଯେଉଁଠି ଉପରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ, ଏଠି କ୍ଲିକ୍ କରିଦେବେ, ହେଲେ ସିରିଆଲି ଆପଣଙ୍କର ସବୁ ଭିଡ଼ିଓ ଗୁଡ଼ିକ, ଅପଲୋଡ଼ ଭିଡ଼ିଓ ଗୁଡ଼ିକ ଦେଖାଯିବ। ଆପଣମାନେ ସବୁ ଯେଉଁଟା ଆପଣଙ୍କର ଦରକାର, ସେଇଟା ଆପଣ ବାହାର କରି ଦେଖିପାରିବେ ବା କ୍ଲିକ୍ କରି ଦେଖିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ବି ଏମିତି ଆପଣଙ୍କର କପଡ଼ା ଦୁଇ ଫୋଲ୍ଡରେ ରହିବ। ଏଠି ଗଳା ଲମ୍ବ ନେଇଛି 6.5 ଇଞ୍ଚ। ତାପରେ ଆମେ ତାକୁ ରାଉଣ୍ଡ ସେପ୍ ଦେଇ ଏମିତି ତଳ ସହିତ ମିଶାଇଦେବା। ଆମର ଯେଉଁ ଗଳା ଥିଲା ସେଇ ପର୍ଯ୍ୟନ୍ତ ମିଶାଇଦେବା କି ଜଣାପଡ଼ିବ ଏଠି କି ଆମର ଏଇ ସିଧା କଟିଂ କରିବାର ଅଛି। ହେଲେ ଫ୍ରେଣ୍ଡସ୍, ଆଉ ଏଠି ଆମର କାଖରେ ବି ସେପ୍ ଦେଇଦେବା। ଏବେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେବା ପାଇଁ ଭିତରକୁ ଅଧା ଇଞ୍ଚ ଆପଣ ଭିତରକୁ ମଝିରୁ ସେପ୍ ଦେଇଦେବେ, ଆଉ ଫାଷ୍ଟରୁ ଆଉ କଣରୁ କାଖ ତଳୁ ଆପଣଙ୍କର ସେମ୍ ରହିବ। ଏଠି ମଝିରୁ ଦେଇଦେଲା ପରେ ଫ୍ରେଣ୍ଡସ୍ ଆପଣ ତାକୁ କଟିଂ କରିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆମର ଏଠି 10.5ରେ ଯଦି ଏଠି ଆପଣ, ସରି, ଭି ପଟି ପାଇଁ ଏଠି ଆମ 40 ସାଇଜ୍ର ପାଇଁ ଆପଣ 12.5 ଇଞ୍ଚ ହିଁ ରଖନ୍ତୁ ବା 12 ଇଞ୍ଚ ରଖନ୍ତୁ, ଆଉ ତାଠୁ କମ୍ ରଖିବେନି, ହେଲେ ଆମର ଛାତି ଭଲ ଭାବରେ ବସିପାରିବେନି, ଆପଣ ବସେଇ ପାରିବେନି। ଆଉ ଏମିତି କପ୍ ଉଠିଲା ଉଠିଯିବ, ଅଧା କପ୍ ତଳେ ଅଧା ଉପରେ ଏମିତି ହେଇଯିବ। ଏଠି ଆମର ଯେଉଁ ସାଇଜ୍ ଆମେ ଏକ୍ସଟ୍ରା 1.5 ଇଞ୍ଚ ନେଇଥିଲେ ଆମ ସାଇଜ୍ରୁ ଅଧିକା, ତ ତାକୁ ଆମେ ସାଇଡ଼୍ରୁ ଆମେ ଗାର ଟାଣିଦେବା। ଏବେ ଛାତିର ଯେଉଁ ଚାରି ଭାଗରୁ ଭାଗ ନେଇଥିଲେ ଫ୍ରେଣ୍ଡସ୍ 10 ଇଞ୍ଚ, 10 ଇଞ୍ଚକୁ ଆମେ ତିନି ଭାଗ ସମାନ ଭାବରେ କରିଦେବା। ଲଗଭଗ ଆପଣଙ୍କର ଗୋଟେ ଭାଗରେ କେତେ 3.3 ଆସିବ। ହେଲେ 3.3କୁ ଆପଣ କାଖ ସାଇଡ଼୍ରୁ ଛାଡ଼ି ଦେଇ କପ୍ର ମାର୍କିଂ ଷ୍ଟାର୍ଟ କରିବେ। ଏଠି ଆମର କାନ୍ଧରୁ ଗଳା ପର୍ଯ୍ୟନ୍ତ 5 ଇଞ୍ଚ ନେଇଯିବେ। ଆଉ ଏଠି କାଖ ସାଇଡ଼୍ରେ 2.2 ରଖି ତାକୁ ଏହିପରି ସୁନ୍ଦର ଭାବରେ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ସେଇ ଯେଉଁ ମାର୍କିଂ କରିଥିଲେ କପ୍କୁ, ଏଠି ଆମେ ତା'ର ଟପ୍ ପଏଣ୍ଟ ବାହାର କରିଦେବା। ଟପ୍ ପଏଣ୍ଟ ଏଠି 10.5ରେ ଆପଣ ମାର୍କିଂ କରନ୍ତୁ, ସିଲେଇ ପରେ ଏଇଟା ଠିକ୍ ଆମର ଆସିଯିବ। ତ ଏବେ ଫ୍ରେଣ୍ଡ, 10.5ରେ ଆପଣ ଏମିତି ସିଧା ସେ ଖାଲି କପରେ ଗୋଟିଏ ସିଧା ଗାର ଟାଣି ନିଅନ୍ତୁ କି ଯେମିତି ଆମେ ଦୁଇଟି ଯାକ ଡବଲ କଟୋରୀକୁ ଠିକ୍ରେ ବାହାର କରିପାରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଡବଲ କଟୋରୀ ପାଇଁ ଯେଉଁ ମାର୍କିଂ କରିଥିଲେ, ଏବେ ତାକୁ କଟୋରୀକି ଓନ୍ଲି ଆମେ କ'ଣ କରିବା, ଏକ୍ସଟେନସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କଟୋରୀର ଆମର ମଝି ବାହାର କରିଦେଲେ। ଏବେ ତାକୁ ସାଇଡ଼ରୁ ଗଳା ଅଧା ଇଞ୍ଚ ମାତ୍ର ନେବେ, ଅଧିକା ରଖିବେନି। ଅଧା ଇଞ୍ଚ ରଖିଲେ ଆପଣଙ୍କର କପ୍ ଭଲ ଭାବରେ ଆସିବ। ଏଠୁ ସାଇଡ଼ରୁ ଆପଣ ନେଇଯିବେ 2 ଇଞ୍ଚ। ଯଦି କପ୍ ଆପଣଙ୍କର ବଡ଼ ଅଛି, ହେଲେ ଆପଣ 2.5 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରନ୍ତି। ଯେତେ ବଡ଼ ଥିବ, ଆପଣଙ୍କୁ ମେନ୍ ପ୍ଲିଟ୍ ସେତିକି ଚଉଡ଼ାର ମାରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ସବୁବେଳେ ଦେଖିବେ, ମାନେ ନିଜେ ଯଦି କରୁଛନ୍ତି ନିଜ ପାଇଁ, ଆଟଲିଷ୍ଟ ସେତିକି ବି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଆମର ସାଇଡ଼ର ଏକ୍ସଟେନସନ୍ ଆମେ କରିନେଲେ। ଏବେ ଟୋଟାଲ୍ ଦେଖିବା ଚଉଡ଼ା କେତେ ଅଛି। ଏଠି ଟୋଟାଲ୍ ଚଉଡ଼ା ଅଛି 8 ଇଞ୍ଚ। 8 ଇଞ୍ଚକୁ ଆମେ ଦୁଇ ଭାଗ କରିଦେବା, ହେଲେ 4 ହେଲା। ଆମର ମିଡ଼ିଲ୍ ବାହାରିଗଲା ବା ମଝି ବାହାରିଗଲା। ମଝିରେ କ'ଣ କରିବେ? ଏଠୁ ନେଇଯିବେ 2 ଇଞ୍ଚ ତଳକୁ। 2 ଇଞ୍ଚ ନେଇଗଲେ ଯେତେବେଳେ ଆପଣ ମେନ୍ ପ୍ଲେଟ୍ ମାରିବେ ଫ୍ରେଣ୍ଡ, ସେଠି କପଡ଼ା ଆପଣଙ୍କର ଆଉ ମାନେ ସମାନ ଭାବରେ ହେଇଯିବ ଏମିତି, ଆଉ ଭଲ ଭାବରେ ଗୋଲ କପ୍ ହେଇ ବାହାରିବ। ଏଠି ଆମର କମ୍ ସେ କମ୍ 1ରୁ 1.5 ଇଞ୍ଚ ଆପଣ ଏଠି ନେଇଯିବେ। 1.5 ଇଞ୍ଚ ନେଇଗଲେ ଫ୍ରେଣ୍ଡସ୍, ଆପଣଙ୍କର ଠିକ୍ ଆସିଯିବ। ଏବେ ଦେଖନ୍ତୁ, ତାକୁ ଆମେ ଏମିତି ସେପ୍ ଦେଇକରି ଏମିତି ମିଶାଇଦେବା। ଆଉ ଯେଉଁ ଆମେ ମେନ୍ ଯେଉଁ ମଝିରେ ଗାର ଦେଇଥିଲେ, ଗାର ସାଇଡ଼୍ ସାଇଡ଼୍ରେ ଆମେ ଦେଇଦେବା। ଏଠି ପ୍ଲିଟ୍ର ମାର୍କିଂ କରିଦେବା। ପ୍ଲିଟ୍ର ମାର୍କିଂ କରିଦେଲା ପରେ ଫ୍ରେଣ୍ଡସ୍, ତାକୁ ଆମେ କଟିଂ କରିବା। ଯଦି ଫ୍ରେଣ୍ଡସ୍, ଏଠି ଆପଣ ମଝିରେ ଯେଉଁ ଗାରଟିକୁ ଏଠିକୁ ମିଶାଇ ଦିଅନ୍ତି, ମିଶାଇ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ସାଇଡ଼୍ରେ ଆମେ ତାକୁ କପଡ଼ା ଯେଉଁ କଟିଂ କରିବା, ଆମେ ଏଇଥିରୁ ଡାଇରେକ୍ଟ ଆମେ ଆମର ଡବଲ୍ କଟୋରୀ ବାହାରି କରିଦେବା। ସେଥିପାଇଁ ଆମେ ଏପଟୁ ଗୋଟେ ଗୋଟେ ଇଞ୍ଚ ନେବା ଆଉ କାଖ ସାଇଡ଼୍ରୁ ଅଧା ଅଧା ଇଞ୍ଚ କରି ନେଇଯିବେ। ଏମିତି ଦେଖନ୍ତୁ, ମାର୍କିଂ କରିନେବେ। ତାପରେ ଆମେ ତାକୁ କଟିଂ କରିଦେବା। କଟିଂ କରି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସୁବିଧା ଅନୁସାରେ କପଡ଼ାକୁ ବୁଲେଇ କରି କଟିଂ କରନ୍ତୁ। ଏମିତି ସୁତି କପଡ଼ାରେ ଆପଣମାନେ ଯେଉଁ ବଚା କୁଚା କପଡ଼ା ଆପଣଙ୍କର ଥିବ, ହେଲେ ଆପଣ ଇଜିଲି ଘରେ କଟିଂ କରି ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏସ୍ ପଟିକୁ ପ୍ରଥମେ ଆମେ ବାହାର କରିଦେବା। ତାପରେ ଯାଇ ଆମେ କପ୍କୁ ଠିକ୍ କରିବା ବା କପ୍କୁ କଟିଂ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠୁ ଆମେ କରିଦେଲେ କଟିଂ, ଏସ୍ ପଟି ଆମର ବାହାରିଗଲା। ଏବେ ଚାଲନ୍ତୁ ଆମେ କପ୍କୁ କଟିଂ କରିଦେବା। କପ୍କୁ କଟିଂ କରି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ 1.5 ଇଞ୍ଚ ଏପଟ ସାଇଡ଼୍ରୁ ଥିଲା, ଆମେ କଟିଂ କରିଦେବା। ତାପରେ ଏମିତି ରାଉଣ୍ଡରେ ନେଇକରି ଏମିତି କଟିଂ କରିଦେବା। ଯେତେବେଳେ ଫ୍ରେଣ୍ଡସ୍ ଆପଣ ପ୍ଲିଟ୍ ମାରିବେ, ସେ ରାଉଣ୍ଡ ଆଉ ରାଉଣ୍ଡ ହେଇକି ରହିବନି, ପ୍ରାୟ ସିଧା ଟାଇପ୍ର ଆସିଯିବ। ଜଷ୍ଟ ଭି ପଟି ଜଏଣ୍ଟ କରିବାକୁ ଯେଉଁ ସେପ୍ ଟାଇପ୍ର ଆସିଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ତାକୁ ବାହାର କରିଦେଲେ। ସବୁଠୁ ସହଜ, ସବୁଠୁ ଇଜି ଆପଣଙ୍କର ଗୋଟେ ଥରରେ, ଆଉ ଝିଞ୍ଝଟ ନାହିଁ ଆପଣ ଦୁଇଥର କଟିଂ କରିବାକୁ। ମୁଁ ଏଠି ଯେମିତି ପ୍ଲିଟ୍ରେ କଟିଂ କରିଥିଲି ଫ୍ରେଣ୍ଡସ୍, ଆପଣ ସେହିପରି କଟିଂ କରିନିଅନ୍ତୁ ଯେଉଁ ମାର୍କିଂରେ। ଏବେ ଦେଖନ୍ତୁ, ତାକୁ ଉଠେଇଦେବା। ଏଠୁ ଆମର ଯେଉଁ ମାର୍କିଂ କରିଥିଲେ ପ୍ଲିଟ୍ ଟାଇପ୍ର, ତାକୁ ଆମେ ବାହାର କରିଦେବା। ବାହାର କରିଦେଲେ ଆପଣଙ୍କର ଡାଇରେକ୍ଟ ଏଠି ହେଇଗଲା କପ୍। ଏଠି ଫ୍ରେଣ୍ଡସ୍, ଆମେ ଯେଉଁ ଏମିତି ତେର୍ଛା କରି ଏକ୍ସଟ୍ରା କପଡ଼ା ନେଇଥିଲେ, ଦେଖନ୍ତୁ, ଆମେ ଯେତେବେଳେ ମେନ୍ ପ୍ଲେଟ୍ ମାରିବା, ତା ପୁଣି ସିଧା ହେଇଯାଉଛି। ଏଠି ଫ୍ରେଣ୍ଡସ୍, ମୋତେ ଟିକେ ଉଠିଲା ଟାଇପ୍ର ଲାଗୁଛି। ମୁଁ ଆଉ ଟିକେ 2 ଇଞ୍ଚ, 2 ସୁତ ଯେମିତି ଏଠି ସେପ୍ ଦେଇଦେଉଛି, ହେଲେ କପ୍ଟି ଭଲ ଭାବରେ ଗୋଲ ହୋଇକରି ପପ୍ ହୋଇକରି ରହିବ। ଏବେ ଫ୍ରେଣ୍ଡସ୍, ଆମର ଦେଖନ୍ତୁ, କପ୍ ହେଇଗଲା ରେଡ଼ି। ଚାଲନ୍ତୁ ଏବେ ଆମେ କଟିଂ କରିବା ହାତ ଆଉ ଭି ପଟି। ହାତ ପାଇଁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏମିତି କମ୍ କପଡ଼ା ରହୁଛି ଆଉ ଯେକୌଣସି କପଡ଼ାର ବଞ୍ଚିଲା କପଡ଼ା ରହୁଛି, ହେଲେ ଆପଣ କ'ଣ କରନ୍ତୁ, ଯଦି କପଡ଼ା ନ ହେଉଛି, ଏମିତି ଗୋଟି ଗୋଟି କରି କଟିଂ କରନ୍ତୁ। ଦେଖନ୍ତୁ, ଆପଣଙ୍କର କପଡ଼ା ଇଜିଲି ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଅଛି 13.5 ଲଗଭଗ ତା'ର ମହୁରି। ତ ତାକୁ ଫ୍ରେଣ୍ଡସ୍ ରଖିକରି ତାକୁ ଦୁଇ ଭାଗ କରିଦେବା। ତାଠୁ ଏକ୍ସଟ୍ରା 1.5 ଇଞ୍ଚ ବା 2 ଇଞ୍ଚ ଆପଣ ଚଉଡ଼ାରେ ନେଇଯିବେ। ଲମ୍ବାରେ ଆପଣଙ୍କର 5.5 ଇଞ୍ଚ, 6 ଇଞ୍ଚ ରଖିନିଅନ୍ତୁ, ଯେତିକି ଆପଣଙ୍କ ଦରକାର ସେ ଅନୁସାରେ ରଖିବେ। ଏଠି ମହୁରି ରଖିଦେବା ଆମେ, ସରି, କାଖ ସେପ୍ ରଖିଦେବା 3। 3ରୁ ରଖିକରି ଏଠି ଆମେ ଆମର ଯେଉଁ କାଖ ସାଇଡ଼୍ରେ ସେପ୍ଟି ଏଠି ଲଗଭଗ ଆପଣଙ୍କର 8ରୁ 2 ସୁତ କମ୍ କରିଦେବେ, ହେଲେ ଆପଣଙ୍କର ଭଲ ଭାବରେ ଫିଟିଙ୍ଗ ବସିବ। ଏବେ ଆମେ ଦେଇଦେବା କାଖର ଗୋଲାଇ ସେପ୍। ସେପ୍ ଦେଇଦେଲା ପରେ ଫ୍ରେଣ୍ଡ, ସେଇଟା ବ୍ୟାକ୍ ସାଇଡ଼୍ରେ ହେଇଗଲା। ଏବେ ଚାଲନ୍ତୁ ଦେଇଦେବା ଫ୍ରଣ୍ଟ ସାଇଡ଼୍ର ସେପ୍। ଫ୍ରଣ୍ଟ ସାଇଡ଼୍ ସେପ୍ ହେଇଗଲା। ଏବେ ଚାଲନ୍ତୁ ସେଇ ଅନୁସାରେ ଆମେ କଟିଂ କରିବା। ହାତ ପାଇଁ ଆପଣ ମିନିମମ୍ ଚଉଡ଼ା ଆପଣଙ୍କୁ ଏଠି 8.5 ଇଞ୍ଚ ନେବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଗୋଟିଏ ହାତ ହେଇଗଲା ପରେ ସେକୁ ପକାଇକି ଅଲଗା ହାତଟି କଟିଂ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଇଜି ଆକାରରେ ଆପଣ ସର୍ଟ କପଡ଼ାରେ ବା ବଚା ହୁଆ କପଡ଼ାରେ ବ୍ଲାଉଜ୍ କଟିଂ କରିପାରିବେ। ତ ଆମର ଯେଉଁ ଭଉଣୀ ରିକ୍ୱେଷ୍ଟ କରିଥିଲେ 40 ସାଇଜ୍ର ବ୍ଲାଉଜ୍ ଦେଖିବା ପାଇଁ, ସିଏ ଯଦି ରାଉଣ୍ଡ ବେକ ବା ଏମିତି ଅଲଗା ଗଳା କରିବାକୁ, ଚାରିକଣା ଗଳା କରିବାକୁ ଚାହାନ୍ତି, ହେଲେ ବି କରିପାରନ୍ତି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଭି ପଟି କାଟିବା। ଏମିତି କପଡ଼ା ଡବଲରେ ଅଛି। ଏଠି ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ର ଏମିତି ସିଧା କରି ପ୍ରଥମେ ଲାଇନ୍ ଡ୍ର କରିଦେବା। ଏପଟୁ ବି ଆମର ଲମ୍ବା ଦେଖିଦେବା ଠିକ୍ ଅଛି ନା ନାହିଁ। ଆମର 9 ରହିବ ଆଉ ଏକ୍ସଟ୍ରା 2 ଇଞ୍ଚ ସାଇଡ଼୍ରୁ ରଖିକରି ମୁଁ ଏହିପରି ଗୋଟେ ସାଇଡ଼୍ରୁ ଦେଖନ୍ତୁ ଏଠି 3.5 ଇଞ୍ଚ, ଗୋଟେ ସାଇଡ଼୍ରୁ 4 ଇଞ୍ଚ ରଖି, ସରି, 4.5 ଇଞ୍ଚ ରଖି ଏମିତି ଅପ୍ରୁ ଡାଉନ୍ କରି ତାକୁ ମାର୍କିଂ କରିନେଲି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ତାକୁ କଟିଂ କରିଦେବା। ଏବେ କଟିଂ ହେଇଗଲା। ଦେଖନ୍ତୁ, ସାଇଡ଼୍ରୁ ବି ଆମେ ସାଇଜ୍ କରି ଏଠି ବାହାର କରିଦେବା। ଏବେ ଆମର ଦେଖନ୍ତୁ, ସବୁଗୁଡ଼ିକ କେତେ ସହଜରେ ଆଉ କେତେ ଜଲ୍ଦି କଟିଂ ହେଇଗଲା। ଆପଣମାନେ ନ ବୁଝିବାର ଏମିତି କିଛି ନାହିଁ। ପୁଣି ଦେଖା ଗୋଟିଏ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍। तब तक bye bye, take care, love you all.